ହ୍ୟାଲୋ, ହାଇ, ନମସ୍କାର and welcome to my another new vlog. ତ ଆଜି ଥିଲା କାଳୀ ପୂଜା, ତ ସେଥିପାଇଁ ମୋ ଅଫିସ୍ ବି ଛୁଟି ଥିଲା। ତ ଆମେ ଭାବିଥିଲୁ ସକାଳୁ ଯାଇକି ଧବଳେଶ୍ୱର ଦର୍ଶନ କରିକି ଆସିବୁ। ତ ଆସିକି ଏଇଠି ପହଞ୍ଚି ଯାଇଥିଲୁ। ତ ଏଇଠି ଠାକୁରଙ୍କ ପାଇଁ କିଣା ହେଉଥିଲା ଭୋଗ, ଫୁଲ ସେସବୁ। ଆଣ୍ଡ ଶିବ ଭଗବାନଙ୍କ ଫେଭରେଟ୍ ଫୁଲ ତ ଆପଣମାନେ ଜାଣିଥିବେ, ଅରଖ, ଦୁଦୁରା। ତ ଏଇସବୁ ଫୁଲ ନେଇକି ଆମେ ଯାଇଥିଲୁ। ଆଣ୍ଡ ଏଇଠି ଯେହେତୁ ଗୋଟେ ଗାଈଟେ ଦେଖିବାକୁ ମିଳିଥିଲା ବାଟରେ, ମୋ ମାମା ତାକୁ ଖାଇବାକୁ ଦେଉଥିଲା। ତ ଏଇଠି ଆମେ ବ୍ରିଜ୍ରେ ଚାଲି ଚାଲି ଯାଉଥିଲୁ। ଆଣ୍ଡ ଆରପଟେ ବି ଝୁଲା ପୋଲ ଅଛି, ବଟ୍ ସେଇଟା ବନ୍ଦ ଅଛି ଏବେ ପାଇଁ। ତ ଆପଣମାନେ ଜାଣିଥିବେ, ମହାନଦୀ ମଝିରେ ହିଁ ଧବଳେଶ୍ୱର ମନ୍ଦିର ଅଛି। ଆଣ୍ଡ ଯେହେତୁ କଳା ବଳଦକୁ ଧଳା ବଳଦ କରିଥିଲେ, ତ ସେଥିପାଇଁ ହିଁ ତାଙ୍କ ନାଁ ଧବଳେଶ୍ୱର ଅଛି, ଯେଉଁଟାକି ମନ୍ଦିରରେ ଆପଣ ଶିବଲିଙ୍ଗ ସାଇଡ଼୍ରେ ବି ଦେଖିପାରିବେ, ଦୁଇଟା କଳା ଓ ଧଳାର ବଳଦ ଥିବେ। ତାପରେ ଆଜି ଏଇଠି ବହୁତ ହିଁ ଲୋକ ଭିଡ଼ ହେଇଥିଲେ, ଯେହେତୁ କାର୍ତ୍ତିକ ମାସ ବି ଚାଲିଛି। ତ ଆମେ ସେଇଠୁ ଦର୍ଶନ କରିକି ଆସି ଯାଇଥିଲୁ ଏଗେନ୍ ରିଟର୍ନ ଘରକୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଟାଟା।